କଟକ ଜିଲ୍ଲା ସାଲେପୁର ବ୍ଲକ ଏଲମାପୁର ଗ୍ରାମରେ କିଛିଦିନ ହେବ ରମାଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଖୋଲାଯାଇ ଅସହାୟ ବୃଦ୍ଧାମାନଙ୍କୁ ସେବା ଯୋଗାଉଛନ୍ତି ଅଜୟ କୁମାର ଜେନା। ମାନବ ସେବା ହିଁ ମାଧବ ସେବା, ଏହି ଲକ୍ଷ୍ୟ ନେଇ ସିନିୟର ସିଟିଜେନଙ୍କୁ ସେବାର ମୂଳ ଲକ୍ଷ୍ୟ ବୋଲି ଧରି ନେଇଛନ୍ତି ଟ୍ରଷ୍ଟର ଚେୟାରମ୍ୟାନ। ଗଣମାଧ୍ୟମ ପ୍ରସାର ପ୍ରଚାର ପରେ ଖବର ପାଇ ଆଜି ଅସହାୟ ଅନ୍ତେବାସୀମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଖବର ପାଇ ପହଞ୍ଚିଥିଲେ ଓମ୍ ଶ୍ରୀରାମ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ରାମଚନ୍ଦ୍ର ପାଣି, ମୁଖ୍ୟ ଉପଦେଷ୍ଟା ଅବତନ ଷଢ଼ଙ୍ଗୀ, ଉପଦେଷ୍ଟା ପରମାନନ୍ଦ ମୁଦୁଲି ପ୍ରମୁଖ ଉପସ୍ଥିତ ହୋଇ ଅନ୍ତେବାସୀମାନଙ୍କୁ ମଶାରୀ ଓ ପିନ୍ଧା ବସ୍ତ୍ର, ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସରକାରଙ୍କ ନଜର ଯଦି ଏହି ବୃଦ୍ଧାଶ୍ରମ ଉପରେ ପଡ଼ନ୍ତା, ତାହେଲେ ଏହି ବୃଦ୍ଧା ଆଶ୍ରମଟି ଆହୁରି ଉନ୍ନତ ହୋଇପାରନ୍ତା।
ପାଣି, ମୁଁ ଓମ୍ ଶ୍ରୀରାମ ଟ୍ରଷ୍ଟର ଅଧ୍ୟକ୍ଷ। ମୋର ଷଡ଼ଙ୍ଗୀ ବାବୁ ଏବଂ ମୁଦୁଲି ବାବୁ ହେଉଛନ୍ତି ମୋର ପରାମର୍ଶଦାତା। ସେ 8-10 ଦିନ ତଳେ ଜାଣିବାକୁ ପାଇଲେ ଯେ ଦୁଃଖୀଶ୍ୟାମ ଚାରିଟେବୁଲ ହୋମ୍ ଓଲ୍ଡ ଏଜ୍ ପ୍ରତିଷ୍ଠା ହେଇଛି ଏଲମାପୁରରେ ଏବଂ ସେଠି ସେମାନଙ୍କୁ ଯାଇ ଭେଟ କରିବା। ଯାହା ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ପିଲାମାନଙ୍କର ଏଠି ସହଯୋଗ ରହିଛି ଆଉ ଏଥିପ୍ରତି ସରକାରଙ୍କର ଦୃଷ୍ଟି ଦେଲେ ଗ୍ରାମାଞ୍ଚଳରେ ବୃଦ୍ଧାବୃଦ୍ଧିମାନେ ଖୁସିରେ ରହିପାରିବେ। ଏଥିପାଇଁ ମୋର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ନାଇଁ, ଏଥିପ୍ରତି ସରକାରଙ୍କର ସହିତ ଯୁବ ସମାଜ ମାନେ ଆଗେଇ ଆସିବା ଦରକାର। ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର। ସରକାର ଯେଉଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, ଯେ ଜରାଶ୍ରମ ଗୋଟେ ସ୍ପେଶାଲ ଗୋଟେ ରଖନ୍ତେ, ସେ ବାବଦରେ ଫଣ୍ଡସ୍ ରଖନ୍ତେ ଏବଂ ସମସ୍ତଙ୍କୁ ପ୍ରୋତ୍ସାହନ ଦିଅନ୍ତେ, ବୃଦ୍ଧ ବୃଦ୍ଧାମାନେ ଉପକୃତ ହୁଅନ୍ତେ।
ମୋ ନାଁ ଅଜୟ କୁମାର ଜେନା। ମୁଁ ହେଉଛି ସଂସ୍ଥାର ରମାଦେବୀ ଚାରିଟେବୁଲ ଟ୍ରଷ୍ଟ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ମୁଁ ଚେୟାରମ୍ୟାନ୍।
କ'ଣ କହିବେ, ଏଭଳି ଏକ ନିଆରା ପ୍ରୟାସ ଆପଣଙ୍କ ମନକୁ ଆସିଲା, କ'ଣ କହିବେ?
ଦେଖନ୍ତୁ, ଜୀବନରେ ବେଦାଚାର୍ଯ୍ୟ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଦାସଙ୍କ ମାନେ ମୁଁ ଯେତିକି ଜାଣିଲି ଯେ ମାନବ ସେବା ହିଁ ମାଧବ ସେବା, ତେଣୁକରି ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମେ ଆଜି ଭଲରେ ଅଛେ, ବିଳାସ ବ୍ୟସନ ଜୀବନଯାପନ କରୁଛେ। ସେମାନଙ୍କୁ ଆଗ ଦେଖିବା, ତାପରେ ଯାହା କିଛି କରିବା। ଦେଖନ୍ତୁ, ସମାଜରେ ରିକ୍ୱାରମେଣ୍ଟ ଅଛି ବର୍ତ୍ତମାନ ସିନିୟର ସିଟିଜେନ୍ ମାନଙ୍କ ପାଇଁ। ସମସ୍ତେ ବି ହଇରାଣ କରୁଛନ୍ତି, ଯାହାର ଅଛି ହଇରାଣ କରୁଛନ୍ତି, ଯାହାର ନାହିଁ ବି ସେ ଅଲଗା କଥା। କିନ୍ତୁ ଯେଉଁମାନଙ୍କର ଅଛି ମାନେ ସବୁକିଛି ଥାଇକିରି ପିଲାମାନଙ୍କୁ ହଇରାଣ କରୁଛନ୍ତି, ମାନେ ପିଲାମାନେ ହଇରାଣ କରୁଛନ୍ତି ସିନିୟର ସିଟିଜେନ୍ ମାନଙ୍କୁ, ବାପା ମାଆଙ୍କୁ। ସେଥିପାଇଁ ମୁଁ ଏ ପଦକ୍ଷେପ ନେଇଛି। ସମାଜରେ ଏଇଟା ଦରକାର ନିହାତି ସାର୍। ସରକାରଙ୍କ ପାଖରେ ଏଇଆ ମୋର ଦାବି ରହିବ ଯେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ସବୁ ପଞ୍ଚାୟତରେ ପ୍ରାୟ ଗୋଟେ ଗୋଟେ ବୃଦ୍ଧାଶ୍ରମ ରହିବା ଦରକାର ନିହାତି।
ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀ ପରମାନନ୍ଦ ମୁଦୁଲି, ଘର ପୂର୍ବଗଜ, ବହୁଗ୍ରାମ, କଟକ।
କ'ଣ କହିବେ, ଆଜି ରମାଦେବୀ ଚାରିଟେବୁଲର ଟ୍ରଷ୍ଟରେ ଜଣେ ବୃଦ୍ଧାମାନଙ୍କୁ ଏଠି ଆଶ୍ରିତ ଦିଆହେଇଛି, ଆପଣ କ'ଣ ଆସିଥିଲେ ଆଉ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଏଇ ଅନୁଷ୍ଠାନକୁ କରିଛନ୍ତି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। କାରଣ ଆଜିକାଲି ସମାଜରେ ବୁଢ଼ା ବୁଢ଼ୀ ଏମାନେ ଅବହେଳିତ ହେଉଛନ୍ତି ନିଜ ପିଲାମାନଙ୍କ ଦ୍ୱାରା। ଏଇଟା ବଡ଼ ଦୁଃଖର କଥା। କିନ୍ତୁ ସେମାନଙ୍କୁ ବଞ୍ଚାଇବାକୁ ଗଲେ ଆମ ଯୁବ ସମାଜ କିଛି ଆସିବା ଦରକାର ଏବଂ ସମାଜର ସେବା କରି ଏହି ବୃଦ୍ଧ ବୃଦ୍ଧିଙ୍କଠୁ ଆଶୀର୍ବାଦ ନେବା ଉଚିତ।
ମୁଁ ଅବତନ ଷଡ଼ଙ୍ଗୀ ମୋ ନାଁ। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ଅଫିସିଆଲ। ମୁଁ ସମାଜସେବୀ। ମୁଁ ଏ ଜରାଶ୍ରମକୁ ଆସି ଭାରି ଖୁସି ଲାଗୁଛି। ଏ ଜରାଶ୍ରମ ଯେଉଁ ପ୍ରତିଷ୍ଠାତା ଅଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଦୁଃଖୀଶ୍ୟାମ ସାର୍ ଆମର ଥିଲେ ପ୍ରାଣ ପ୍ରତିଷ୍ଠାତା, ଆମ ଶିକ୍ଷକ ଥିଲେ, ତାଙ୍କରି ନାଁରେ ସେବାଶ୍ରମ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଜିକାଲି ସମାଜରେ ଅବହେଳିତ ବହୁତ ଏମିତି ବୁଢ଼ାବୁଢ଼ୀ ପଡ଼ିଛନ୍ତି, ତ ଯାହା ହଉ ସେମାନଙ୍କୁ ଯେଉଁ ନେଇଛନ୍ତି, ଯେଉଁ ସମସ୍ୟା ସୃଷ୍ଟି କରି ସମସ୍ୟା ଦୂର କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ତାଙ୍କୁ, ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଇ ଅନୁଷ୍ଠାନ ଆହୁରି ଉନ୍ନତି କରୁ, ଏଠିକାର ଯୁବ ସମାଜସେବୀମାନେ ତାଙ୍କୁ ସାହାଯ୍ୟ କରନ୍ତୁ, ଏତିକି କହି ଧନ୍ୟବାଦ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।